ଭାଗ୍ୟ ବଦଳିଗଲା। ଋଣ କରିଥିଲେ 3 ଲକ୍ଷ, ପାଇଲେ 25 କୋଟି ଟଙ୍କା। ଚର୍ଚ୍ଚାରେ ଏବେ କେରଳର ଏହି ଅଟୋ ଡ୍ରାଇଭର ଅନୁପ। ନିଜ ପେଟ ପାଟଣା ପାଇଁ ଏକ ସଂସ୍ଥାଠାରୁ 3 ଲକ୍ଷ ଟଙ୍କାର ଋଣ କରିଥିଲେ। ହେଲେ ଭାଗ୍ୟ ସାଥ ଦେଲା। ତାଙ୍କୁ ଏକକାଳୀନ ମିଳିଲା କୋଟିଏ 2 କୋଟି ନୁହେଁ, ପୁରାପୁରି 25 କୋଟି ଟଙ୍କା। କୁହାଯାଏ, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦେଇଥାନ୍ତି। ହଜାରେ ଦିଅଁ ଦେବତା ପୂଜା କରି ମଧ୍ୟ ଅନେକ ଲୋକଙ୍କ ଭାଗ୍ୟରେ କୌଣସି ପରିବର୍ତ୍ତନ ହେଉନଥିବା ବେଳେ ଆଉ କାହା ଭାଗ୍ୟରେ ଭଗବାନ ଅଜାଡ଼ି ଦିଅନ୍ତି ଖୁସିର ଅସରନ୍ତି ଭଣ୍ଡାର। ଏପରି ଏକ ଘଟଣା ଘଟିଛି କେରଳ ଅଟୋ ଡ୍ରାଇଭର ଅନୁପଙ୍କ ସହ। ଓନାମ ଉତ୍ସବ ତାଙ୍କ ଭାଗ୍ୟ ଖୋଲି ଦେଇଛି। ଓନାମ ଲଟେରୀରେ ଅନୁପଙ୍କୁ ମିଳିଛି 25 କୋଟି ଟଙ୍କା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅନୁପ ଅଟୋ ଚଳାଇ ପରିବାର ଭରଣପୋଷଣ କରନ୍ତି। ହେଲେ ଅଟୋ ଚଳାଇବା ପୂର୍ବରୁ ସେ ଜଣେ ରୋଷେଇଆ ଭାବେ କାମ କରୁଥିଲେ। ଅଟୋରେ ପରିବାର ଚଳାଇବା କଷ୍ଟକର ହେବାରୁ ପୁଣି ଥରେ ରୋଷେଇଆ କାମ ଆରମ୍ଭ କରିବାକୁ ମନ ବଳାଇଲେ। ଏଥିପାଇଁ ସେ ଘର ପରିବାର ଛାଡ଼ି ମାଲେସିଆ ଯିବାକୁ ପ୍ରସ୍ତୁତ ହେଉଥିଲେ। ଏକ ସଂସ୍ଥା ପାଖରୁ 3 ଲକ୍ଷ ଟଙ୍କାର ଋଣ ମଧ୍ୟ ନେଇଥିଲେ। ମାଲେସିଆ ଯିବା ପୂର୍ବରୁ ପଡ଼ିଥିଲା ପ୍ରସିଦ୍ଧ ଓନାମ ପର୍ବ। ଏଥିପାଇଁ ସବୁ ବର୍ଷ ପରି ଆରମ୍ଭ ହୋଇଯାଇଥିଲା ଓନାମ ଲଟେରୀ କିଣାବିକା। ଅନୁପ ମଧ୍ୟ ଭଗବତୀ ଏଜେନ୍ସି ଠାରୁ ଏକ ଓନାମ ଲଟେରୀ କିଣିଥିଲେ। ଗୋଟିଏ ଦିନ ପରେ ବଦଳିଗଲା ଅନୁପଙ୍କ ଭାଗ୍ୟ। ଲକି ଡ୍ର ଲଟେରୀ ଉଠାଣରେ ଥିଲା ତାଙ୍କ ଲଟେରୀ ନମ୍ବର। କେରଳ ମନ୍ତ୍ରୀ ଏନ୍ ବାଲଗୋପାଲ, ରାଜ୍ୟ ପରିବହନ ମନ୍ତ୍ରୀ ଏନ୍ ଟି ରାଜା ଓ ବିଧାୟକଙ୍କ ଉପସ୍ଥିତିରେ ଲଟେରୀ ଉଠାଣ ହୋଇଥିଲା, ଯେଉଁଥିରେ ଆସିଥିଲା ଅନୁପଙ୍କ ନାଁ। ପ୍ରଥମେ ଏହାକୁ ବିଶ୍ୱାସ କରିପାରୁନଥିଲେ ଅନୁପ। ହେଲେ ଏହି ଲଟେରୀ ଖଣ୍ଡକ ତାଙ୍କ ଜୀବନରେ ଖୁସିର ସମ୍ଭାର ଆଣିଦେଇଥିଲା। ଏହାକୁ ଭଗବାନଙ୍କ ଓନାମ ଆଶୀର୍ବାଦ ବୋଲି କହିଛନ୍ତି ଅନୁପ ଓ ତାଙ୍କ ପରିବାର। ଅନୁପ ଯେଉଁ ଏଜେନ୍ସିଠାରୁ ଲଟେରୀ ଟିକେଟ୍ କିଣିଥିଲେ, ସେଠାରେ ଥିବା ଗଣମାଧ୍ୟମର ପ୍ରତିନିଧିକୁ ସେ ଜଣାଇଥିଲେ। ପ୍ରଥମ ଟିକେଟ୍ଟି ଅନୁପଙ୍କର ପସନ୍ଦ ଆସିନଥିଲା, ତେଣୁ ସେ ଦ୍ୱିତୀୟ ଟିକେଟ୍ ନେଇଥିଲେ। ଲଟେରୀ ଜିତିବା ଦିନ ଗଣମାଧ୍ୟମରେ ଏହା ଜଣାପଡ଼ିବା ପରେ ସେ ତାଙ୍କ ପତ୍ନୀଙ୍କୁ ନମ୍ବର ମିଶାଇବାକୁ କହିଥିଲେ ଓ ତାଙ୍କ ପତ୍ନୀ ଏହା ଅନୁପଙ୍କ ଲଟେରୀ ନମ୍ବର ବୋଲି ନିଶ୍ଚିତ କରିଥିଲେ। ଏହାପରେ ଏଜେନ୍ସିଠାରୁ ଅନୁପଙ୍କୁ ଫୋନ୍ କଲ୍ ଆସିଥିଲା। ଅନୁପ ଜିତିଥିବା ଲଟେରୀ ପରିମାଣ ଏବେ ଯାଏଁର ସବୁଠାରୁ ବଡ଼ ଅଙ୍କ। ଅନୁପଙ୍କୁ ପ୍ରଥମ ପୁରସ୍କାର ଭାବେ 25 କୋଟି ମିଳିଥିବା ବେଳେ ଦ୍ୱିତୀୟ ପୁରସ୍କାର ରାଶି ଥିଲା 5 କୋଟି ଓ ତୃତୀୟ ପୁରସ୍କାର ରାଶି ଭାବେ 10 ବିଜେତାଙ୍କ ପାଇଁ ଥିଲା କୋଟିଏ ଲେଖାଏଁ ଟଙ୍କା। ତେବେ ଟ୍ୟାକ୍ସ ବାବଦରେ ଟଙ୍କା କଟିଯିବା ପରେ ଅନୁପଙ୍କୁ ମିଳିବ 15 କୋଟି 75 ଲକ୍ଷ ଟଙ୍କା। ଏଥିରୁ କିଛି ଟଙ୍କା ଗରିବଙ୍କୁ ଦାନ କରିବା ସହ ବାକି ଟଙ୍କାରେ ନିଜର ଏକ ହୋଟେଲ ବ୍ୟବସାୟ ଆରମ୍ଭ କରିବେ ବୋଲି କହିଛନ୍ତି Anup. Bureau report, Kanak news.